ଗଙ୍ଗୁଆ ନାଳରେ ବିରାଟ କଣା, ଅନେଇ ବସିଛି ପ୍ରଶାସନ, ଖୋଲୁନି ପାଟି।
ମତେ ଗୋଟେ ପଦ କୁହ।
ଭାଇ, ମୁଁ ତମ କଥା କହିଲ।
ତମକୁ କାଇଁ ପଦେ କହିଲି? ମିତ୍ର ଆମର, ତାକୁ କାଇଁ କହିଲି? ତମକୁ କାଇଁ କହିଲି? ମତେ କାଇଁ କହିଲି?
କହିଲ ଭିଡ଼ିଓଟା କରୁଥିଲି।
କାଇଁ କାଇଁ ଭିଡ଼ିଓ କଲ? ତମ ମାଲିକ ଫୋନ କଲ ତମ।
ଗଙ୍ଗୁଆ ହେଇ ଚାଲିଛି ଖୋଳା ଦୟାର ପୁରୁନି ପେଟ। ଗଙ୍ଗୁଆ ମାଟିରେ ମାଫିଆଙ୍କ ଆଖି।
କହିପାରିବିନି ଗାଡ଼ି ଭାଇ, ଗାଡ଼ି ବିଷୟରେ ମୋର ଧାରଣା ନାହିଁ, ମୁଁ କହିପାରିବିନି ଗାଡ଼ି।
ଆପଣ ଯୋଉ ଗାଁ ଉପରେ ମାଟି ପକାଇବା ବନ୍ଧ।
ମାଟି ଭାଇ ଦେଖ, ମାଟି ବିଷୟରେ ମୁଁ ଗାଁ ଭିତରେ କାଇଁ ଗଲା, କ'ଣ ପାଇଁ ଗଲା, ସେଇଟା ମୁଁ କେମିତି କହିବି?
ଆପଣ ଗାଡ଼ି ଆସି ଆପଣ
ଭାଇ, ମୁଁ କ'ଣ ଏ ଗାଁର ମାନେ ଗାଁ ଲୋକ ନା କ'ଣ? ମୁଁ ବି ଗାଁ ଲୋକ ନୁହଁ ନା, ମୁଁ ଜାଣିବି କେମିତି?
ରାଜଧାନୀରେ ମାତିଛନ୍ତି ମାଟି ମାଫିଆ। ପ୍ରଶାସନ ନୀରବତାରେ ଅସ୍ତିତ୍ବ ହରାଇବାକୁ ବସିଲାଣି ଗଙ୍ଗୁଆ ନାଳ। ରାଜସ୍ୱ ବିଭାଗର ନାକତଳେ ଚାଲିଛି ବେଆଇନ ମାଟି ଲୁଟ୍। ଜେସିବି ଆଉ ହାଇବା ଲଗାଇ ନାଳ ପଠା ଗୋଚର ଭୂମିକୁ ବେଧଡ଼କ ଭାବେ ଖୋଳି ଚାଲିଛନ୍ତି ମାଟି ମାଫିଆ। ଦୟା ନା କହି ନିଜେ ଢୋକି ଦେଉଛନ୍ତି ଟ୍ରିପ୍ ଟ୍ରିପ୍ ମାଟି। ନା ପୁରୁଛି ଦୟା, ନା ଗଙ୍ଗୁଆ ଯୋଗେଇ ପାରୁଛି ମାଟି। ଦଲାଲଙ୍କ ପକେଟ ଗରମ ହେଉଥିବା ବେଳେ ଦୁର୍ବଳ ହେଉଛି ଗଙ୍ଗୁଆ। ସତେ ଯେମିତି ଗଙ୍ଗୁଆ ସତ୍ତା ହରାଇବାକୁ ବସିଲାଣି।
ହେଇଛି ଏବେ ବନ୍ଧରେ କୁହନ୍ତୁ।
ମୋ ନାଁ ବାଦଲ ସାହୁ।
କ'ଣ ହେଇଛି ଆଜି? ଟ୍ରକ୍ ଲାଇନ୍ ଲାଗିଛି, କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍ ହେଇଛି?
ଟ୍ରକ୍ ଲାଇନ୍ ଲାଗିଛି କ'ଣ ଜାଣିପାରୁନାହାନ୍ତି ଆପଣ? ଆଣି ସାରିଛନ୍ତି। ମୋ କହିବା କଥା, ବର୍ତ୍ତମାନ 2 ମାସ 3 ମାସ ପୂର୍ବରୁ ହେଲାଣି କି ବର୍ଷେ 2 ବର୍ଷ ହେଲାଣି, ତ ଆମର ଏ ଯେଉଁ ବନ୍ଧରେ ମାଟି ଆମର ବର୍ତ୍ତମାନ ଆମର ହେଉଛି କଲ୍ୟାଣପୁର ନେଇକି ଆମର ହେଉଛି ଦୟା ବ୍ରିଜ୍ ବନ୍ଧ।
କୋଉଠୁ କହୁଛ, କୋଉ ବନ୍ଧରେ?
ମାନେ ମାଟି ଆମର ପଡ଼ୁନି, ଗାଡ଼ି ଚାଲିଛି, ମାଟି ବୋହିକି ନେଉଛନ୍ତି, କୁଆଡ଼େ ନେଉଛନ୍ତି ପଚାରିଲେ କିଏ କହୁନାହାନ୍ତି କୁଆଡ଼େ ପଡ଼ୁଛି ବୋଲି। କିନ୍ତୁ ଆମ ରୋଡ଼ ବର୍ତ୍ତମାନ ଏ ଅବସ୍ଥା ଆପଣ ଜାଣୁଥିବେ, ଯାଉଥିବେ ଆସୁଥିବେ, ଦେଖୁଥିବେ ରୋଡ଼ ଅବସ୍ଥା।
ମାଟି ପଡୁନି, ବାହାରୁ ମାଟି ଯାଉଛି।
ବାହାରେ ବିକୁଛନ୍ତି ସେମାନେ ମାଟି ଆଜ୍ଞା।
ମାନେ କ'ଣ କହିବେ ମାନେ ଆମର?
କ'ଣ କହିବେ ମାନେ ସବୁ ପ୍ରଶାସନ କ'ଣ ମାନେ ପ୍ରଶାସନ ଏତେ କହି କହିକି ମୁଁ ବି ଆଜି ମେଲ୍ କରିଥିଲି ଆମ ଏଡିଏମ୍କୁ। ଏଡିଏମ୍ ମେଲ୍ କରିଛି, ପଠେଇଛି ବି, ନମ୍ବର ବି ଦେଇଛି। ତ ମୋର କହିବା କଥା ଯେ ଏତେ ବାଟ ହେଲା ଆମର ଏତେ ବର୍ଷ ହେଲା କାମ କରୁଛ, ତ ଆମ ରୋଡ଼ କାମ ହେଉନି, ତ ମାଟି ଆମେ ଏଠୁ ନେଉଛ, ଆମ ବିଲରୁ ମାଟି ନେଉଛ, ନେଇକି ବିକୁଛ ସିଆଡ଼େ, ବାହାର ଲୋକ ନେଇକି ବିକୁଛ।
ମାଟି ଯାଉଛି, ବାହାରେ ବିକୁଛନ୍ତି।
ହଁ।
ବନ୍ଧରେ ପଡୁନି।
ବନ୍ଧରେ କୋଉଠି ପଡ଼ୁଛି?
ବନ୍ଧରେ ଆଜ୍ଞା ମାଟି ପଡ଼ୁନି। ତେଣୁକରି ଆଜ୍ଞା ଆମ ଇଟିପୁର ପଞ୍ଚାୟତ, ଟିକିରପଡ଼ା ପଞ୍ଚାୟତ, ସେ ପୁରା ଭୁବନେଶ୍ୱର ତଳେ, ଭୁବନେଶ୍ୱର ଟୁରେ ଆମର ଯାଉଛି। ତେଣୁକରି ଲିଙ୍ଗି କଲ୍ୟାଣପୁର ଠାରୁ ଅପ୍ ଟୁ ଲିଙ୍ଗିପୁର ବ୍ରିଜ୍ ପର୍ଯ୍ୟନ୍ତ କୌଣସି ମାଟି ପଡ଼ୁନାହିଁ। ଯେତେବେଳେ ଆମେ ପଚାରୁଛୁ, ଆମ ମାଆଙ୍କ ମନ୍ଦିର ଖରାପ ହେଉଛି, ଗାଁଙ୍କ ପରିବେଶ ଖରାପ ହେଉଛି, ଧୂଳି ଉଡ଼ୁଛି, ମାନେ ଗାଡ଼ି ସେମାନେ ଯେଉଁ ରେଟ୍ରେ ଚଲୁଛନ୍ତି ଆମର କିଛି କହିବାର ନାହିଁ। ତେଣୁକରି ତାଙ୍କୁ ମନା କଲେ, ତାଙ୍କୁ ଗାଡ଼ି ରଖିଲେ ସେମାନେ କହୁଛନ୍ତି ଆମ ମାଲିକ ଅମକ ସମକ ଅଛି। ସେମାନେ ଆସିକି ଆମକୁ ଦାବଙ୍ଗିରି ଦେଖାଉଛନ୍ତି, ମାନେ ବହୁତ କହୁଛନ୍ତି, ଆମ ବହୁତ ଜୁଲୁମ କରୁଛନ୍ତି। ତେଣୁକରି ଆମେ ଯେଉଁ ରୋଡ଼ରେ ଯିବା ଆସିବା କରୁଛୁ, ଗମନାଗମନ ଅସୁବିଧା ହେଉଛି, ଧୂଳି ଉଡ଼ୁଛି, ବହୁତ କିଛି କ୍ଷତି ହେଉଛି ଆମର। ତେଣୁକରି ଆଜ୍ଞା ଆମେ ଚାହୁଁଛୁ, ତେଣୁକରି ଇଏ ମାଟିଟା ଯେଉଁ ଯାଉଛି କେଉଁଠିକି ଯାଉଛି? ଆମର ଟିକରପଡ଼ା ପଞ୍ଚାୟତରୁ ଅପ୍ ଟୁ ଲିଙ୍ଗିପୁର ପର୍ଯ୍ୟନ୍ତ ମାଟି ତ କେଉଁ ଜାଗାରେ ପଡ଼ୁନି ନା। ତେଣୁକରି ମାଟି ଯାଉଛି କୁଆଡ଼େ? ଯେଉଁ ଯେକୌଣସି ଡ୍ରାଇଭରକୁ ପଚାରୁଛୁ, ଯେକୌଣସି ମାଲିକକୁ ପଚାରୁଛୁ, ସେମାନେ କେହି ମାନେ ଆମକୁ ସଠିକ୍ ଉତ୍ତର ଦେଉନାହାନ୍ତି। ତେଣୁକରି ଇଏ ମାଟି ଯାଉଛି କୁଆଡ଼େ? ବର୍ତ୍ତମାନ ଆମ ଇଟିପୁର ପଞ୍ଚାୟତ, ଟିକରପଡ଼ା ପଞ୍ଚାୟତ, ତାଙ୍କ ଉପରେ ଏଇ ଯେଉଁ ସରକାର ଅଛନ୍ତି ସେ କାହିଁକି ଜୁଲୁମ କରୁଛନ୍ତି? ସେଥିରେ ତହସିଲଦାର ଅଛନ୍ତି, ମାନେ ପଡ଼ୋଶୀ ନେତାମାନେ ଅଛନ୍ତି, ସେମାନେ କ'ଣ ପାଇଁ ଏମିତି ଜୁଲୁମ କରୁଛନ୍ତି? ଆମେ କ'ଣ ଆଜ୍ଞା
ଆପଣ ଗାଁରେ ତ ଏଇଟା ଆର୍ଆଇ, ଆପଣ ଏରିଆରେ ଆମ ଭୁବନେଶ୍ୱର ବ୍ଲକରେ ତହସିଲଦାର ଥାଉ, ପାଖରେ ଥାଉ ତ ଏମିତି ହଇରାଣ କରିବା କାରଣ କ'ଣ?
ଆଜ୍ଞା। ଏମିତି ହଇରାଣ କାରଣ କରିବାର ସେମାନେ ଜାଣିଥିବେ। ସେମାନେ ଆଉ ଯେଉଁ ମାଲିକମାନଙ୍କର ଗାଡ଼ି ଚାଲୁଛି ସେମାନେ ପରସେଣ୍ଟ ଖାଉଥିବେ। ସେମାନଙ୍କୁ ମାନେ କୌଣସି ମାନେ ତହସିଲଦାରଙ୍କ ଗାଡ଼ି ମାନେ ସେମାନଙ୍କ ଅଛି ତଦାରଖ କରୁନି, ମାଟି କେଉଁଠୁ ଉଠୁଛି, କାହିଁକି ଉଠୁଛି, କ'ଣ ଏବେ ଉଠୁଛି, ସେମାନଙ୍କର କୌଣସି ପରମିଟ୍ ନାହିଁ। ତେଣୁକରି ଲାଇନ୍ ବର୍ତ୍ତମାନ ମାଟି ଉଠାଉଛନ୍ତି କ'ଣ ପାଇଁ?
ଆପଣ ଚୋରା ମାଟି ଉଠୁଛି ତାହେଲେ?
ଚୋରା ମାଟି ବର୍ତ୍ତମାନ ଉଠା ହେଉଛି।
ମାଟି ଉଠୁଛି ମାନେ?
ଗାଁରେ ହଜାର
ହଜାର ହଜାର ମାଟି ଆଜ୍ଞା ଉଠୁଛି।
ଚୋରା ମାଟି ଉଠୁଛି ମାନେ ଆପଣ ଦେଖନ୍ତୁ, ଚୋରା ମାଟି ମୋତେ ଲାଗୁଛି ମୋତେ 2 ବର୍ଷ 2 ମାସ ଭିତରେ ପାଖାପାଖି ଏମାନେ ନୁହଁ କି 2000 କୋଟି ଟଙ୍କାର ଫ୍ରଡ଼୍ କରିସାରିଲେଣି ଆଜ୍ଞା।
କଲେକ୍ଟର, ତହସିଲଦାର କିଛି
ସେମାନଙ୍କର ତାଙ୍କ ପାଖକୁ ଯାଉଛି ନାହିଁ ଖବର ମୁଁ ବି ଜାଣିପାରୁନି। ସେମାନଙ୍କୁ ଯାଉଛି ଖବର ମୁଁ ଜାଣିପାରୁନି। କିନ୍ତୁ ଆମ ଏଥିରେ ଲୋକ ପ୍ରତିନିଧି ଯେଉଁମାନେ ଅଛନ୍ତି ଯେ ତାଙ୍କ ପାଖକୁ ଯେଉଁ ଖବର ଦେଉଛନ୍ତି।
ଆଜି ଗାଡ଼ି ଅଟକେ କାରଣ କ'ଣ ଏଇଠି?
କାରଣ ଏଇଥିପାଇଁ ଅଟକି ଆମର ଶୁଣନ୍ତୁ, ଆମ ଏପଟେ ଯେଉଁ ଗାଡ଼ି ଯାଉଛି ତାଙ୍କୁ ଗୋଟେ ଆମେ ଡିମାଣ୍ଡ କରିଥିଲୁ ଯେ ତୁମେ ଯଦି ଗାଡ଼ି ନେଉଛ ଆଗ ପାଣି ପକେଇବ, ଆମ ଠାକୁରାଣୀଙ୍କ ଉପରେ ମାଟି ଫାଟି ପଡ଼ୁଛି।
ସେ ଗାଡ଼ି ଅଟକୁଛି କି ଅର୍ଥ କ'ଣ? କ'ଣ ପାଇଁ ଅଟକୁଛି ଗାଡ଼ି ସବୁ?
ଏଇଥିପାଇଁ ଅଟକୁଛି, ଯେଉଁ ମାଟି ଏଠୁ ଯାଉଛି ଆମର ଯେଉଁ ରୋଡ଼ ପାଇଁ ହେଉନି, ରୋଡ଼ ପାଇଁ ପଡ଼ୁନି, ବାହାରକୁ ଏମାନେ ବିକୁଛନ୍ତି। ଏମାନେ ପ୍ରଶାସନ ମିଶିକି ବାହାରକୁ ଏମାନଙ୍କ ମାଟିଟାକୁ ବିକୁଛନ୍ତି। ମାଟି ବିକିବାର କୌଣସି ନିୟମ ଅଛି କି? କୌଣସି ନିୟମ ଅଛି?
ତ ଏମାନେ ମାଟି କେମିତି ବିକୁଛନ୍ତି?
କଲ୍ୟାଣପୁରରୁ
କଲ୍ୟାଣପୁର ନେଇକି ଆମ ଦୟାବ୍ରିଜ ପର୍ଯ୍ୟନ୍ତ ମାଟି ପଡ଼ୁନି ଆଜ୍ଞା।
ଆପଣଙ୍କ ପଡ଼ୁନି ମାଟି ତାହେଲେ?
ପଡ଼ୁନି। ଆପଣ ମୋ ପାଖରେ ଅଛି ଭିଡ଼ିଓ, ଦିନ ବେଳା ସକାଳ ଭୋରୁ ହଉ ରାତି ପର୍ଯ୍ୟନ୍ତ ମୋ ପାଖରେ ଭିଡ଼ିଓ ଅଛି। ଚାହିଁବେ କଲେକ୍ଟର ଯଦି ଚାହିଁବେ, ମୋ ଭିଡ଼ିଓ ବି ଆପଣଙ୍କୁ ତାଙ୍କ ପାଖକୁ ପଠେଇ ପାରିବି।
ଧନ୍ୟବାଦ।
ଅଧିକାଂଶ ଗୋଚର ଭୂମିକୁ ନିଜ କବ୍ଜାକୁ ନେଇଛନ୍ତି ମାଫିଆ। ଦୟାରେ ମାଟି ପକାଇବା, ରାସ୍ତା ପୋତିବା ଏମିତି ଅନେକ ବାହାନା କରି ରାତାରାତି ହେଉଛି ମାଟି ଚୋରା ଚାଲାଣ, ଯାହାକି ଲୋକଙ୍କର ବ୍ୟକ୍ତିଗତ କାମରେ ଲାଗୁଛି, ଯାହାକୁ ସ୍ଥାନୀୟ ଲୋକେ ତାତିବା ସହ ରାସ୍ତାରୋକ କରିଛନ୍ତି। ଗାଡ଼ିକୁ ଅଟକାଇ ମାଗୁଛନ୍ତି ନ୍ୟାୟ। କୋଟି କୋଟି ଟଙ୍କା ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ଏନେଇ ସ୍ଥାନୀୟ ବାସିନ୍ଦା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ କଲେ ବି ନିଜ ଦୋଷ ଦୁର୍ବଳତାକୁ ଲୁଚାଇଛନ୍ତି ସ୍ଥାନୀୟ ପ୍ରଶାସନ। କେହି ନ ଶୁଣିବାରୁ ବାଧ୍ୟ ହୋଇ ଆକ୍ସନ ମୋଡକୁ ଆସିଛନ୍ତି ସ୍ଥାନୀୟ ଲୋକେ। ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ଗାଁ ଲୋକ ଅଟକି ଗାଡ଼ି ଅଟୁଛନ୍ତି, ଗାଁ ଭିତରୁ ଗାଡ଼ି କମି ଯାଉଛି ବନ୍ଧରେ।
ଭାଇ, ମୁଁ କହିପାରିବିନି ଗାଡ଼ି, ଭାଇ, ଗାଡ଼ି ବିଷୟରେ ମୋର ଧାରଣା ନାହିଁ, ମୁଁ କହିପାରିବିନି ଗାଡ଼ି।
ଆପଣ ଯୋଉ ଗାଁ ଉପରେ ମାଟି ପକାଇବା ବନ୍ଧ।
ମାଟି ଭାଇ ଦେଖ, ମାଟି ବିଷୟରେ ମୁଁ ଗାଁ ଭିତରେ କାଇ ଗଲା, କ'ଣ ପାଇଁ ଗଲା, ସେଇଟା ମୁଁ କେମିତି କହିବି?
ଆପଣ ଗାଡ଼ି ଆସୁଛି ଆପଣ।
ଭାଇ, ମୁଁ କ'ଣ ଏ ଗାଁର ମାନେ ଗାଁ ଲୋକ ନା କ'ଣ? ମୁଁ ବି ଗାଁ ଲୋକ ନୁହଁ ନା, ମୁଁ ଜାଣିବି କେମିତି? ତାଙ୍କ ଗାଁରେ ଗଲା ଯୋଉ ଗାଡ଼ି ନେଉଛନ୍ତି, ଗାଁ ଲୋକ ଜାଣିଥିବେ ନା କୋଉ ଗାଡ଼ି ନେଉଛନ୍ତି।
ଯଦି ଯାହା କମ୍ପ୍ଲେନ୍ ଆସୁଛି, ଆପଣ ଆମ ଭିଡ଼ିଓ କରୁଛନ୍ତି, କ'ଣ ପାଇଁ କରୁଛନ୍ତି?
ଆଜ୍ଞା?
ଆମ ଭିଡ଼ିଓ କ'ଣ ପାଇଁ କରୁଛନ୍ତି?
ଆଜ୍ଞା, ଭିଡ଼ିଓ ଶୁଣନ୍ତୁ, ଭିଡ଼ିଓ ମୁଁ ଏଥିପାଇଁ
ଆପଣ ଜାଣିନାହାନ୍ତି, ଭଲରେ ଅଛନ୍ତି ନା ଭଲ ଇଏ।
ମୁଁ ଭିଡ଼ିଓ କରି କାହାକୁ ଛାଡ଼ିଛି ଦେଖୁନାହାନ୍ତି, ମୋ ମୋବାଇଲରେ ଦେଖେଇ ଦଉଛୁ, ମୋ ମୋବାଇଲ କାହାକୁ ଛାଡ଼ିଛି କି ମୁଁ ଭିଡ଼ିଓ? ଭାଇ, ବାଟରେ ଲୋକ ଯୋଉଠି ବି ଦୁର୍ଘଟଣା ହଉଛି, ଛାଡ଼ି ନାହିଁ ଭାଇ, ସେ ଭାଇ ଡାକିଲେ ବି ଭାଇ ଛାଡ଼ି ନାହିଁ କାହାକୁ।
ଛାଡ଼ିବ କଣ? ତେବେ କଲ କାହିଁକି?
ନାଇଁ, ୟା ଅର୍ଥ ଭାଇ ତାହେଲେ
ଭାଇ ସାର୍, ଆପଣ କହିବା କଥା, ଆପଣ ଯୋଉ ବାଟରେ ଯୋଉ ଆକ୍ସିଡେଣ୍ଟ ହଉଛି, ଲୋକ କିଏ ଭିଡ଼ିଓ କରୁନାହାନ୍ତି?
କରୁଛନ୍ତି।
ତାହେଲେ ମୁଁ ଯେ ଭିଡ଼ିଓଟା କରିଦେଲି, କଣ ଭିଡ଼ିଓଟା କରିବା ଦୋଷୀ? ଯଦି ଭିଡ଼ିଓ କରୁଛି, ମୁଁ କାନ ଧରିକି ଭୁଲ ବୁଝାଉଛି। ଆଉ କଣ? ଆଉ ଆପଣ ଯଦି କଥା କହୁଛନ୍ତି, ଆପଣ ମିଡ଼ିଆରେ କହୁଛନ୍ତି ବୋଲେ ଆପଣ ମିଡ଼ିଆ ବୁକ୍ ଦେଖେଇ ଦଉଛନ୍ତି, ତାମାନେ ମୁଁ ଚୋରି କରୁଛି ଆପଣଙ୍କର ଆସି?
ମାଲିକକୁ ଦେଖେଇବେ ଏ ଅସୁବିଧା ହେଇଛି।
ନାଇଁ, ଏଟା ଭୁଲ, ଆପଣ ଯୋଉ କଥା କହୁଛନ୍ତି ଭୁଲ। ଭାଇ ଦେଖ, ତମ ଯୋଉ କଥା କହୁନ ମାଟି ଗାଡ଼ି ଶହ ଶହ ଚାଲୁଛି ଆମ ଗାଁକୁ ଗାଡ଼ି।
ସୁଶାନ୍ତ କୁମାର ସାହୁ।
କଣ କହିବେ ଏଇ ଯୋଉ ବନ୍ଧରେ କଣ ଅସୁବିଧା, କଣ କହିବେ?
ଅସୁବିଧାଟା ହେଲା ଏଇ ଯୋଉ ମାଟି ଆମର ବନ୍ଧ ପାଇଁ ଆସିବାର
କୋଉଠୁ କୋଉ ଯାଏ, କୋଉ ବନ୍ଧ?
ଆମର ରହିଲା ଯୋଉ କଲ୍ୟାଣପୁରଠୁ ପୁରା ଦୟାବିଜ ପର୍ଯ୍ୟନ୍ତ।
କଣ ହେଇଛି, କଣ ଅସୁବିଧା ହେଇଛି?
ଅସୁବିଧା ହେଇଛି, ମାଟିଟା ନେଇକି ଏଇପଟେ ଯୋଉ ରାତିରେ ଚୋରା ଗାଡ଼ି ମାଟି ବନ୍ଧ ପାଇଁ ଆଉଛି, ବନ୍ଧ ପାଇଁ ମାଟି ପକେଇବା ପାଇଁ ଇଏ ବନ୍ଧରେ କିଛି ପକଉନାହାନ୍ତି, ନେଇକି ବିକିବା ପାଇଁ ପ୍ରପୋଜାଲ କରିକି ଗୋଟେ ଦେଖୁନା ଗୋଟେ ସିଡ଼ିଟା କେମିତି ହେଇଛି। ଗୋଟେ ସ୍କୁଲ ପିଲା ଯାଉଛନ୍ତି, ହାଇସ୍କୁଲ ପିଲା, ଏଠି ତଳେ high school, panchayat office, RI, ସବୁ ମେଡ଼ିକାଲ ବି ଅଛି। ଗୋଟେ ରୋଡ଼ଟା କେମିତି ହେଲେ ମାନେ କେହି ବୁଝିବାର ନାହିଁ। ମାଟି ରାତି ଅଧରେ ବିକି ଦେଇକି ସବୁ ଜାଗା ତ କାଣ୍ଡ କରୁଛନ୍ତି।
ଜାଣିଲେ କି ମାଟି ବିକ୍ରି ହେଉଛି ଆକ୍ଚୁଆଲି?
ଆମେ ଏଠି ରାତିରେ ଆମେ ଦେଖୁଛୁ, ଦେଖୁନା।
ଟୋଟାଲ ମାଟି ପଡୁନାହିଁ, ଟୋଟାଲ ମାଟି ପଡୁନାହିଁ, ଶହ ଶହ ଟିଭି ବିକ୍ରି ହେଉଛି।
ଆପଣ ଜାଣିଲେ କେମିତି?
ରାତିରେ ଆମେ ରାତିରେ ଦେଖୁଛୁ, ବନ୍ଧରେ ଟୋଟାଲ ମାଟି ପଡୁନାହିଁ, ଶହ ଶହ
ବନ୍ଧରେ ମାଟି ପଡ଼ିଆ, ବନ୍ଧରେ ଟୋଟାଲି ମାଟି ପଡୁନି, ସମସ୍ତଙ୍କ ବାଇରେ ନହେଲେ ପ୍ଲଟିଂ ଉପରେ ପଡୁଛି ମାଟି।
କିଛି ପ୍ରମାଣ ଅଛି ମାନେ କାହା
ବନ୍ଧ ଉପରେ ମାଟି ପଡିବା କଥା, ବନ୍ଧ ତଳୁ ଗାଡି କଣ ପାଇଁ ଗଡୁଛି? ମୋ କହିବା କଥା, ବନ୍ଧ ତଳୁ କଣ ପାଇଁ ମାଟି ଗଡୁଛି?
ପ୍ଲଟିଂ ଉପରେ ପଡୁଛି।
ବନ୍ଧ କାମ ମାନେ ବନ୍ଧ ଉପରେ ପକେଇବା କଥା, ମାଟି ଗାଡି କଣ ପାଇଁ ତଳକୁ ଗଡୁଛି, ସେଇଟା ବୁଝିବା ଦରକାର।
ଗାଡ଼ି ଏମିତି ଗାଡ଼ିରେ
7 ଖଣ୍ଡ ଗାଁ ଅଛି, କେହି
ବନ୍ଧରେ ନଷ୍ଟ ସିଡ଼ିଟା ଭାଙ୍ଗିଛି, ନଷ୍ଟ ହେବାରେ ଆମେ ଅପୋଜ କରୁଛୁ।
କେବଳ ସିଡ଼ିଟା ଭାଙ୍ଗିଲା।
ଶୁଣନ୍ତୁ, ଆର୍ I office ଅଛି, ଶୁଣନ୍ତୁ, ଇଟିପୁର ଆର୍ I office ଅଛି, ଜୟପୁର ଇଏ କେନ୍ଦ୍ର ଅଛି। ତାପରେ ପିଲା ପାଠ ପଢ଼ିବାକୁ ଯାଇପାରୁନାହାନ୍ତି। କାଲି ସକାଳେ ଗୋଟେ ଦିଦି ନେଇକି ଯାଉଥିଲେ ତାଙ୍କ ପିଲାଙ୍କୁ ଆମ ବିକିପୁରର, ସେ ପଡ଼ିକି ଏଠି ଖଣ୍ଡିଆ ମଣ୍ଡିଆ ହେଇକି ଗଦାଧର ମେଡ଼ିକାଲ ଗଲେ, ଗଦାଧରରୁ 6 ନମ୍ବର ଗଲେ। ତାହେଲେ ଇଏ ଯେଉଁ ଆପଣ ଯେଉଁ ମିଡ଼ିଆ ବାଲା ଆପଣ କହୁଛନ୍ତି, ତାହେଲେ ଇଏ ରୋଡ଼ଟା ସିନା ସାଙ୍କସନ୍ ହେଇକି ସିନା ଭଲ ରୋଡ଼ଟା କଲେ ଯାଇକି ପିଲା ସବୁ ଯିବା ଆସିବା କରିବେ। ଇଏ ମାଟି ନେଇକି ସାରେ ବିକୁଛନ୍ତି। ଶୁଣନ୍ତୁ, ଆମ ଘର ସାରେ ଇଟିପୁର, ଆମର ଇଟିପୁର ପଞ୍ଚାୟତ।
ବନ୍ଧରେ ଯାଉଛି ଗାଡ଼ି ଆପଣ?
ଆମେ ସାରେ ଜଗିଲାଣୁ, 7-8 ଦିନ ହେଲାଣି ଜଗିଲାଣୁ, କିନ୍ତୁ କିଛି କହିପାରୁନୁ। ଯେହେତୁ ମିଡ଼ିଆ ବାଲା ଆସୁନାହାନ୍ତି, ଆମେ କାହାକୁ କହିବୁ ଆଜ୍ଞା?
ଆପଣ ବନ୍ଧରେ ଯାଉଛି ଗାଡ଼ି ନା, ଆପଣ ବନ୍ଧରେ ଯାଉଛି ଗାଡ଼ି, ଗାଁ ରାସ୍ତା ଖରାପ ହେଲା କେମିତି?
ଗାଁ ରାସ୍ତା ଆଜ୍ଞା, ଏ ଯୋଉ ହାୱା ନେଇକି ଯାଉନ୍ତି, ଦୂର ଦୂର ଖଡ଼ ଖଡ଼ କରିକି ସବୁ ପକେଇକି ଏମିତି ଖରାପ କରୁଛନ୍ତି ଆଜ୍ଞା।
ଗାଁ ଭିତରୁ କଣ ପାଇଁ ଗଲା ଗାଡ଼ି?
ମାଟି ଆଜ୍ଞା ଚୋରି କରୁଛନ୍ତି।
ଗାଁରେ କଣ ଅଛି?
ଆଉ ଗାଁରେ କେମିତି ନାହିଁ ଆଜ୍ଞା? ଆମର ଆମ ଗାଁଟା ପଞ୍ଚାୟତ ରୋଡ଼ ଆଜ୍ଞା ଖରାପ ହେଇଗଲାଣି ନା, ଆମେ କହିବୁନୁ?
ପଡୁଛି ଆପଣ ତ ଗାଁ କଥା
ବନ୍ଧରେ ପକଉନାହାନ୍ତି, ବନ୍ଧରେ ପକଉନାହାନ୍ତି, ବନ୍ଧରେ ମୂଳରୁ ପକଉନାହାନ୍ତି, ସବୁ ନେଇକି ବିକୁଛନ୍ତି। ସବୁ ପ୍ଲଟିଂ, କାହା ବାଇରେ, କାହା ଗାଡ଼ିଆରେ, କାହାର ଏଇଗୁଡ଼ା ସବୁ ପକଉଛନ୍ତି।
ପର୍ସନାଲ ବ୍ୟବହାର।
ଏସବୁ ପର୍ସନାଲ ବ୍ୟବହାର କରନ୍ତି। ଏଥିରେ ସବୁ ରହୁଛନ୍ତି ଗାଡ଼ି ମାଲିକ ୱିଥ୍ କଣ୍ଟ୍ରାକ୍ଟର ଲୋକ ରହୁଛନ୍ତି।
ଆମେ ମିଠିଆ ଅଲଗା ପିଲା ରହୁଛନ୍ତି।
ଏଥିରେ ସବୁ କଣ୍ଟ୍ରାକ୍ଟର ଲୋକ।
କୋଉଠୁ କୋଉ ଜାଗା ବନ୍ଧ କାମ ଚାଲିଛି, କୋଉଠୁ?
ଏ କଲ୍ୟାଣପୁର ଟୁ ଦୟାବିଜ ପର୍ଯ୍ୟନ୍ତ।
କଣ ହେଇଛି ଅସୁବିଧା?
ଅସୁବିଧା ହେଲା, ମାଟି ତମେ ବନ୍ଧ ପାଇଁ ଆଣିବ, ମା ବନ୍ଧରେ ପକେଇବ, ତମେ ଅଦର ନେଇକି ଗୋଟେ ସିଡ଼ିଟାକୁ ତମେ କେମିତି ଖରାପ କରିବ?
ସେଟା ଗୋଟେ ସ୍କୁଲ ଅଛି, କଲେଜ ଅଛି, ମେଡ଼ିକାଲ ଅଛି, ସବୁ ଅଛି ଏଇ ରୋଡ଼ରେ।
ଯିବ ଗାଁ ସେଠି ଖରାପ ହେଲା କ'ଣ ପାଇଁ?
ଏଇ ତ ତାଡ଼ିକି ଚୋରା ମାଟି ନେଇକି ଏଇ ହାୱା।
ସେ ତ ଉଠିଲା ବନ୍ଧରେ ଆସ, ବନ୍ଧରେ ଆପଣ ଗାଁ କେମିତି ଗଲା?
ବନ୍ଧରେ ଏଇଠି ଚୋରା ମାଟି ମାନେ ଗଡ଼ିକି ଗଲେ ପକେଇଲେ, ଯୋଉ ଚୋରା ମାଟି ଯୋଉ ବିକୁଛନ୍ତି ମାଲିକମାନେ, ଏସବୁ ଗଡ଼େଇକି ଏତକ କାଣ୍ଡ କରୁଛନ୍ତି। ପ୍ଲଟିଂ ପାଇଁ ନେଉଛନ୍ତି, ୱିଥ୍ କାହା ବାଇରେ ପକାଉଛନ୍ତି, କାହା ଗାଡ଼ିଆରେ ପକାଉଛନ୍ତି।
ଆପଣ ଏଇ କେବଳ ଆମର ଯୋଉ ବନ୍ଧ ହାଇୱା ନା କିଏ?
ବନ୍ଧ ହାଇୱା, ବନ୍ଧ ହାଇୱା। ଏଥିରେ କଣ୍ଟ୍ରାକ୍ଟର ଲୋକ ରହୁଛନ୍ତି, ୱିଥ୍ ମାଲିକ ରହୁଛନ୍ତି।
ଭାଇ, ମାଟି ଆସୁଛି ବନ୍ଧ ପାଇଁକା, ଚୋରି କରିକି ବିକୁଛନ୍ତି। ଦଲାଲ ଅଛନ୍ତି, ବିକୁଛନ୍ତି। ବିକିଲେ କିଛି ନାହିଁ, ବନ୍ଧ କାମ ହେଉନି ଏକରେ, ଲୋକ ଅଶାନ୍ତି ହୁଅନ୍ତି। ଦ୍ୱିତୀୟରେ ଆମ ଏ ରାସ୍ତାଟା ପୁରା ଡ୍ୟାମେଜ୍ କରିସାରିଲେଣି ପୁରା, ମାନେ ଏମିତି କି ଯାହାପରେ ଘରୁ ବାହାରି ହେବନି।
ଅଛନ୍ତି, କିଛି ପ୍ରତିକାର କରୁନାହାନ୍ତି?
ପ୍ରତିକାର କିଏ ଆଜ୍ଞା କରିବ ଆଜ୍ଞା? ରାତି ଚୋର, ରାତି 12ଟାରେ ବାହାର ଚୋର, ପ୍ରତିକାର କିଏ କରିବ ଆଜ୍ଞା?
ରାତି ସବୁ
ବନ୍ଧରେ ତ ଗାଡ଼ି ଯିବ, ଆପଣ ଗାଁ କାହିଁ କ'ଣ ପାଇଁ ଗଡୁଛି?
ଗାଁ ପାଇଁ ଚୋରା ଦଲାଲ ସବୁ କରୁଛନ୍ତି ଏଭଳିଆ କାମ।
ମାନେ ଏତେ ସାତ ଖଣ୍ଡ ଏତେ ଗାଁ ଏଠି ଅଛି, କେହି
ଦଲାଲ, ମାଟି ଦଲାଲ ଆଜ୍ଞା ଅଛନ୍ତି। ଯୋଉଠି ମାଟି ଉଠୁଛି ସେଠି ଦଲାଲ ସେଇଠୁ ମାଟି ଡାଇରେକ୍ଟ ଆଣି କରନ୍ତି, ଏଠି ମାଟି ବିକ୍ରି କରନ୍ତି। ବନ୍ଧ ତ ଯାହା ଖରାପ ହେଇଛି, ଆମ ରାସ୍ତା କାମ ଭାବୁଛୁ ଆମ କାମ ହେଇଯିବ ବୋଲି, କିନ୍ତୁ ବନ୍ଧ ବାଦ ବି ଏକ୍ସଟ୍ରା ଖରାପ କରୁନି। ବନ୍ଧରେ ଆଜ୍ଞା ଗୋଟେ ଟ୍ରିପ୍ ପଡ଼ୁନି, ବାହାରେ ସବୁ ଯାହା ମାଟି ପଡ଼ୁଛି। 500 ଟ୍ରିପ୍ ମାଟି ଗଲେ ବନ୍ଧରେ ଟ୍ରିପ୍ଟା ପଡ଼ୁନି, ବାହାରେ ବିକି ଦେଉଛନ୍ତି। ବନ୍ଧ କଲ୍ୟାଣୀପୁର ଟୁ ଦୟାବ୍ରିଜ କାମ ହେଉଛି, 500 ଟ୍ରିପ୍ ଉଠିଲେ ବି ଗୋଟେ ଟ୍ରିପ୍ ବନ୍ଧରେ ପଡ଼ୁନି। ସବୁ ଯାକ ଚୋରା ବିକ୍ରି କରନ୍ତି। ବିକ୍ରି କଲେ କିଛି ନାହିଁ, ରାସ୍ତାଟା ପୁରା ଡ୍ୟାମେଜ୍ କରିଦେଲ। ଏକରେ ବନ୍ଧକୁ ମାଟି ବିକିଲେ କ'ଣ ପାଇଁ, ପୁଣି ରାସ୍ତା କ'ଣ ପାଇଁ ଖରାପ କଲ? ସେଥିପାଇଁ ଆଜି ଆମେ ଗାଡ଼ି ବ୍ରେକ୍ କରୁଛୁ, ଆମେ ସବୁ ଠିଆ ହେଇଛୁ, ଗାଡ଼ି ବ୍ରେକ୍ ହେବ, ଫାଇନାଲ୍ ହେଲେ ଗାଡ଼ି ଛଡ଼ା।
ପ୍ରଥମେ ବାଲି, ପରେ ଏବେ ମାଟି ଚୋରା ଚାଲାଣ। ସୁପ୍ତ ହେବାକୁ ଯାଉଛି ଗଙ୍ଗୁଆ ନାଳ। Bureau report, Jagruti live media.